ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ଫୋନ୍କୁ ଥରେ ଚାର୍ଜ କରନ୍ତୁ ଆଉ ଚଲାନ୍ତୁ 3 ଦିନ। ତ ମୁଁ କହୁନି ଫ୍ରେଣ୍ଡ, ଏଇଟା ଆପଣଙ୍କର ଫୋନ୍ର ସେଟିଂରେ ହିଁ ଅଛି। ତ ଫ୍ରେଣ୍ଡ, ଆପଣ କିପରି ଦିନେ ଚାର୍ଜ କଲା ମାତ୍ରେ 3 ଦିନ, 2 ଦିନ କିପରି ଚଲେଇ ପାରିବେ? ତ ଫ୍ରେଣ୍ଡ, ଜାଣିନାହାନ୍ତି ଏ ଟ୍ରିକ୍କୁ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡ, ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିଲେ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ, ସର୍ବପ୍ରଥମେ ଦେଖି ନେଇପାରିବେ ଆମର ଭିଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ଆମେ କିପରି ଆପଣ ସେ ସେଟିଂଟା କରିବେ। ତ ସର୍ବପ୍ରଥମେ ଫ୍ରେଣ୍ଡ, ଆପଣ ସେଟିଂ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଫ୍ରେଣ୍ଡ, ତଳକୁ ଗଲା ପରେ ଏଇ ଜାଗାରେ ଦେଖିପାରୁଥିବେ ବ୍ୟାଟେରୀ। ଯଦି ଆପଣଙ୍କ ବ୍ୟାଟେରୀ ଜାଗାରେ ମିଳୁନି, ତାହେଲେ ଉପରେ ଦେଖିପାରୁଥିବେ ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍ରେ ଆପଣ ଏଇ ଜାଗାରେ ବ୍ୟାଟେରୀ ସର୍ଚ୍ଚ କରିନିଅନ୍ତୁ। ତ ଏହି ଜାଗାରେ ଫ୍ରେଣ୍ଡ, ବ୍ୟାଟେରୀ ସର୍ଚ୍ଚ କଲା ପରେ ଆପଣଙ୍କ ବ୍ୟାଟେରୀ ଆସିଯିବ। ତ ଫ୍ରେଣ୍ଡ, ମୋର ତଳରେ ଅଛି ବ୍ୟାଟେରୀ। ବ୍ୟାଟେରୀ ଉପରେ ମୁଁ କ୍ଲିକ୍ କରୁଛି। ବ୍ୟାଟେରୀ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଦେଖିପାରୁଥିବେ ଅପ୍ଟିମାଇଜ୍ ଲେଖା ହେଇଛି ଫ୍ରେଣ୍ଡ। ତା ଉପରେ ସର୍ବପ୍ରଥମେ ଆପଣ ଅପ୍ଟିମାଇଜ୍ କରିନିଅନ୍ତୁ। ତ ଏଇ ଜାଗାରେ ଆପଣ କ୍ଲିକ୍ କରିକି ଅପ୍ଟିମାଇଜ୍ କରିକି ଆଡ଼୍ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଉପରେ ଦେଖିପାରୁଥିବେ ମୋର ସେଟିଂ ଅପସନ୍ ଅଛି, ଆପଣଙ୍କର ଥ୍ରୀ ଡଟ୍ ହେଇପାରେ, ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ତଲଟେ ଟିକେ ଯାଆନ୍ତୁ। ତଳରେ ଆପଣ ଦେଖିପାରୁଥିବେ ଆପ୍ ବ୍ୟାଟେରୀ ସେଭର ଲେଖା ହେଇଛି ଫ୍ରେଣ୍ଡ। ତା ଉପରେ ଆପଣ ଆପ୍ ବ୍ୟାଟେରୀ ସେଭରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଆପଣଙ୍କର ଯେତେ ବି ଆପ୍ ଅଛି, ଆପଣଙ୍କର ଫୋନ୍ରେ ଯେତେ ବି ଆପ୍ ଅଛି, ସବୁ ଏ ଜାଗାରେ ଆସିଯିବ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ଜାଗାରେ ମୋର ଯେତେ ବି ଆପ୍ ଅଛି ଫ୍ରେଣ୍ଡ, ସବୁ ଏ ଜାଗାରେ ଆସିଯାଇଛି। ତ ଫ୍ରେଣ୍ଡ, ଏଇ ଜାଗାରେ ଆପଣମାନେ କ'ଣ କରିବେ ଦେଖନ୍ତୁ। ତ ଫ୍ରେଣ୍ଡ, ମୁଁ ଏ ଜାଗାରେ ମୋର ଏୟାରଟେଲ୍ ଯେଉଁ ଆପ୍ ଅଛି, ପ୍ରଥମେ ସେ ଆପ୍କୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ରେଷ୍ଟ୍ରିକ୍ଟ ବ୍ୟାକଗ୍ରାଉଣ୍ଡ ଆପ୍ ଅଛି ଫ୍ରେଣ୍ଡ, ତା ଉପରେ ଆପଣ ସେଭ୍ କରିନେବେ। ତ ଫ୍ରେଣ୍ଡ, ଆପଣଙ୍କ ଯେତେ ବି ଆପ୍ ଅଛି, ସେ ସବୁକୁ ଓପନ୍ କରିକି ରେଷ୍ଟ୍ରିକ୍ଟ ବ୍ୟାକଗ୍ରାଉଣ୍ଡ ଆପ୍ରେ ଆପଣ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯେତେ ବି ଆପ୍ ଅଛି, ସେ ଆପ୍କୁ ଆପଣ ରେଷ୍ଟ୍ରିକ୍ଟ ବ୍ୟାକଗ୍ରାଉଣ୍ଡ ଆପ୍ରେ ସିଲେକ୍ଟ କରି। ତ ଏହି ଜାଗାରେ ଆପଣ ଯେତେବେଳେ ସିଲେକ୍ଟ କରୁଛନ୍ତି ଫ୍ରେଣ୍ଡ, ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଆଉ ଏଇ ଆପ୍ ଚାଲିବନି ଆଉ ଆପଣଙ୍କର ଚାର୍ଜିଂକୁ କନଜ୍ୟୁମ୍ କରିବନି। ବହୁତ ଟାଇମ୍ ତକ୍ ଆପଣଙ୍କର ଚାର୍ଜ ଚାଲିବ ଆଉ 2-3 ଦିନ ଆପଣ ଏହି ଜାଗାରେ ସିଲେକ୍ଟ କରିକି ଚଲାଇ ପାରିବେ। ଏବେ ଆପଣ ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଦେଖିପାରୁଥିବେ 92% ମୋର ଚାର୍ଜ ଅଛି। 48 ଘଣ୍ଟା 10 ମିନିଟ୍ ମୁଁ ମୋର ମୋବାଇଲକୁ ୟୁଜ୍ କରିପାରିବି ଏହି ଜାଗାରେ। ତ ଫ୍ରେଣ୍ଡ, ତଲେ ଦେଖିପାରୁଥିବେ ଆପଣଙ୍କ ଗୋଟେ ବ୍ୟାଟେରିକ୍ସର ସେଭର ଅଛି ଆଉ ଏ ଜାଗାରେ ଆପଣଙ୍କୁ ଏଲାଉ କରିବାକୁ କିଛି ଅପସନ୍ ଦେଇଛି। ତା ଉପରେ ଯଦି ଫ୍ରେଣ୍ଡ ଆପଣ ଏଲାଉ କରୁଛନ୍ତି, ମୁଁ ଏଲାଉ କରିନେଉଛି। ଏଲାଉ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ 74 ଘଣ୍ଟା 6 ମିନିଟ୍ ଯାଏଁ ଫ୍ରେଣ୍ଡ, ମୁଁ ମୋର ଫୋନ୍କୁ ଏଇ ଜାଗାରେ ଚଲେଇ ପାରିବି। ତ ଫ୍ରେଣ୍ଡ, ଆପଣ ଯଦି ଏହାକୁ ଅଫ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଚାର୍ଜର କମିଯିବ। ଯଦି ଆପଣ କେଉଁ ଜାଗାକୁ ଯାଉଛନ୍ତି, ତାହେଲେ ଏହାକୁ ଅନ୍ କରିକି ରଖନ୍ତୁ। କେଉଁ ଜାଗାକୁ ଯାଉଛନ୍ତି, ଆପଣ ଚାର୍ଜର ଧରିନାହାନ୍ତି, ସେ ଜାଗାରେ ଲାଇଟ୍ ନାହିଁ, ତାହେଲେ ଫ୍ରେଣ୍ଡ, ଆପଣ ଏ ଜାଗାକୁ ଏଇ ବ୍ୟାଟେରୀ ସେଭରକୁ ଆପଣ ଅନ୍ କରିକି ରଖନ୍ତୁ ଆଉ ବେଶୀ ଲଙ୍ଗ୍ ଟାଇମ୍ ଯାଏଁ ଆପଣ ଆପଣଙ୍କ ଫୋନ୍କୁ ଚଲାନ୍ତୁ। ତ ଫ୍ରେଣ୍ଡ, ଏହି ସେଟିଂ କରିକି ଆପଣଙ୍କର ଫୋନ୍ର ବ୍ୟାଟେରୀକୁ ଆପଣ 3ରୁ 4 ଦିନ ବା 2ରୁ 3 ଦିନ ଆପଣ ନିହାତି ଚଲେଇ ପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆ କରି ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।